ନକଲି। ସମାଜରେ ଏପରି କୌଣସି ମଣିଷ କିମ୍ବା ବସ୍ତୁ ନାହିଁ ଯାହାର ନକଲି ନାହିଁ। ଖାଦ୍ୟ, ଖାଦ୍ୟ ପାଇଁ ବ୍ୟବହୃତ ସାମଗ୍ରୀ, ମଣିଷ ଓ ମଣିଷର ପେସା ସବୁଥିରେ ନକଲି। ଏପରି ଏକ ନକଲି ଡାକ୍ତରର କଳା କାରନାମା ବିଷୟରେ ଶୁଣନ୍ତୁ। ନକଲି ଡାକ୍ତରକୁ ମାଡ଼ିବସିଲା ପୋଲିସ। ବଡ଼ମ୍ବା ଥାନା ଅନ୍ତର୍ଗତ ସୁନାପାଳ ବଜାର ନିକଟରେ ଗର୍ଭପାତ କରାଇବା ବେଳେ ନକଲି ଡାକ୍ତର ଜୟନ୍ତ ବସ୍ତିଆଙ୍କୁ ଗିରଫ କଲା ବଡ଼ମ୍ବା ପୋଲିସ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଜଣେ ମହିଳା ଉଦ୍ଧାର ହୋଇଛନ୍ତି। ରକ୍ତପାତ ଅବସ୍ଥାରେ ଉଦ୍ଧାର ହେଲେ ଜଣେ ମହିଳା। ନକଲି ଡାକ୍ତର ଜୟନ୍ତ ବସ୍ତିଆ ଗତ କିଛି ବର୍ଷ ଧରି ସୁନାପାଳ ନିକଟରେ ବେଆଇନ ଗର୍ଭପାତ କ୍ଲିନିକ୍ ଖୋଲିଛନ୍ତି। ଗର୍ଭ ନଷ୍ଟ କରିବା ପାଇଁ ବିଗତ 12 ବର୍ଷ ହେବ ଏଠାରେ ଦିନରାତି ଲୋକଙ୍କ ଭିଡ଼ ଲାଗୁଥିଲା। ଏକ ମେସିନ୍ ସାହାଯ୍ୟରେ ଏଠାରେ ଭ୍ରୂଣ ନିରୂପଣ ମଧ୍ୟ କରାଯାଉଥିବା ଅଭିଯୋଗ ହୋଇଛି। ବଡ଼ମ୍ବା ପୋଲିସ ଏସ୍ଆଇ ବିଶ୍ୱବନ୍ଦିତା ସାହୁ ଗର୍ଭ ନଷ୍ଟ ବାହାନାରେ ଯାଇ ରେଡ୍ କରିଥିଲେ। ବଡ଼ମ୍ବା ପୋଲିସ ଏସ୍ଆଇ ବିଶ୍ୱବନ୍ଦିତା ସାହୁ ଗର୍ଭ ନଷ୍ଟ ବାହାନାରେ ଯାଇ ରେଡ୍ କରିଥିଲେ। ବଡ଼ମ୍ବା ଥାନା ଅଧିକାରୀ ପରମାନନ୍ଦ ନାୟକ ଏ ଘଟଣାର ତଦନ୍ତ କରିବା ସହିତ ଥାନା କେସ୍ ନମ୍ବର 141ରେ ଏକ ମାମଲା ରୁଜୁ କରିଛନ୍ତି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।